ବାଲେଶ୍ୱର 5ଟି ବ୍ଲକ ବିଶେଷ କ୍ଷୟକ୍ଷତି ହୋଇଛି। ସୋରରୁ ଲଗାତାର ସୂଚନା ରଖି ଆସୁଛନ୍ତି। ତେବେ ସର୍ବେଶ୍ୱର, ଆପଣଙ୍କ ପାଖକୁ ପୁଣି ଯିବା ପାଇଁ ଚାହିଁବୁ ଏବଂ ଯାହା ଆପଣ ଆଲୋଚନା କରୁଥିଲେ ଯେ ରିଷ୍ଟୋରେସନ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଜାରି ରହିଛି ଏବଂ ଯଥାସମ୍ଭବ ଚେଷ୍ଟା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ରାସ୍ତାଘାଟ ସବୁ କ୍ଲିୟର କରାଯିବ, ଲୋକମାନଙ୍କ ପାଖରେ କିଭଳି ଭାବରେ ସମସ୍ତ ସହାୟତା ପହଞ୍ଚି ପାରିବ ଏବଂ ବିଦ୍ୟୁତ କଥା ଯାହା ଆପଣ ପଚାରୁଥିଲେ ସେ ବାବଦରେ ଟିକେ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ କଥା ଜଣା ପଡୁନାହିଁ ଯେ କେତେବେଳ ସୁଦ୍ଧା ତାହା ବିଦ୍ୟୁତ ସଂଯୋଗ ହୋଇପାରିବ ଲୋକମାନଙ୍କ ପାଇଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଆମେ ଆଉଥରେ ସାର୍ଙ୍କ ସହିତ କଥା ଟାର୍ଗେଟ ଥିଲା ଜିରୋ ସକ୍ସେସ୍ ହେଇଛି।
ସର୍ବେଶ୍ୱର, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର କଥା କ୍ଲିୟର ଶୁଣାଯାଉ ନାହିଁ। ଆମେ ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଅଧିକ ତଥ୍ୟ ଆମକୁ ଦେବେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯାହା ଆପଣ ଲଗାତାର ମଧ୍ୟ ଆଲୋଚନା କରୁଛନ୍ତି। ବିଭିନ୍ନ ସ୍ଥାନର ଦୃଶ୍ୟ ଯାହା 5ଟି ବ୍ଲକ ବାଲେଶ୍ୱର ବିଶେଷ କରି କୁହାଯାଉଛି 5ଟି ବ୍ଲକ ଇଏ କ୍ଷତିଗ୍ରସ୍ତ ହୋଇଛି। ସୋର, ବାହାନଗା, ମାର୍କଣା ଏବଂ ଆଉ 2ଟି ବ୍ଲକ ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇଛି ଏବଂ ଏ ବାବଦରେ ଯାହା ସୂଚନା ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ବାତ୍ୟା ପରେ ବା ପବନ ଟିକେ ଥମିବା ପରେ ବର୍ଷା ଜାରି ଯଦିଓ ବର୍ତ୍ତମାନ ବି ରହିଛି ଝିପିଝିପି ବର୍ଷା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କାମ ଆରମ୍ଭ କରିଦେଇଥିଲେ ଯୁଦ୍ଧକାଳୀନ ଭିତରେ। ସର୍ବେଶ୍ୱର, ଅପଡେଟ୍ ନେବୁ।
ଦେଖନ୍ତୁ ସାର୍, ଆପଣଙ୍କର ଯୋଉଟା ଜିରୋ କାଜୁଆଲିଟି ଥିଲା ସରକାରଙ୍କର, ଆମେ କହିପାରିବା ଗଛ ପଡ଼ିକି ବା ବିଦ୍ୟୁତ ଖୁଣ୍ଟ ପଡ଼ିକି ତାର ଛିଡ଼ିକି ସେମିତି କାହାର କିଛି ହେଇନାହିଁ। ବର୍ତ୍ତମାନ ଯାହା ବି କ୍ଷତି ହେଇଛି ବିଦ୍ୟୁତ ଲୋକମାନଙ୍କ ଘରେ ମାନେ ବିଦ୍ୟୁତ ପହଞ୍ଚି ମାନେ ବିଦ୍ୟୁତ ସଂଯୋଗ ଆସିବା ପରେ ପାଣି, ମୋବାଇଲ ରିଚାର୍ଜ କରିବା, ଟିଭି ଦେଖିବା, ଆପଣ ସବୁ ଡିପେଣ୍ଡ କରୁଛି ବିଦ୍ୟୁତ ବିଭାଗ ଉପରେ। ଆମ ପାଖରେ ବର୍ତ୍ତମାନ ଏସି ସାର୍ ଅଛନ୍ତି, ତେଣୁ ଆପଣ କୁହନ୍ତୁ କେତେ ସମୟ, ଆପଣ ଯେତିକି ବର୍ତ୍ତମାନ ସୂଚନା ପାଇଲେଣି, ଆପଣଙ୍କୁ ଲାଗୁଛି କି 24 ଘଣ୍ଟା ନା 48 ଘଣ୍ଟା ଲାଗିବ ସବୁ ରେଷ୍ଟୋରେସନ ପାଇଁ?
ତ ଯେତିକି ଆମେ ପ୍ରିଲିମିନାରୀ ଭାବୁଛୁ ଯେ 48 ଘଣ୍ଟା ଭିତରେ ରିଷ୍ଟୋର ହେଇଯିବ ସବୁ।
ଟିକେ ସାର୍, ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତିକ୍ରିୟା ନେବି କି ଆପଣ ଅନୁମତି ଯଦି ଦେବେ।
ହଁ, ନିଅନ୍ତୁ।
ଦେଖନ୍ତୁ, ସୋରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ଆମେ କହିପାରିବା ମଧୁ, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ସୋର ବ୍ଲକ, ବେଶୀ କ୍ଷତିଗ୍ରସ୍ତ ହେଇଛି ସୋର ଏନ୍ଏସି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସୋରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆମେ କଥା ହେବା ଯେ ଆପଣଙ୍କ ଯେତେ କ୍ଷତି ହେଇଛି, ଆମେ ଦେଖୁଥିଲୁ ଇଲେକ୍ଟ୍ରିକ ପୋଲ୍ ମଧ୍ୟ ପଡ଼ିଛି, ତାର ଉପରେ ବର୍ତ୍ତମାନ ଗଛ ଶୋଇକି ରହିଛି, ଏସବୁକୁ ମାନେ କାଟିକି ରେଷ୍ଟୋରେସନ କରିବା ପାଇଁ କେତେ ସମୟ ଲାଗିବ?
ଆମେ ଆକ୍ଚୁଆଲି ଟପ୍ ମୋଷ୍ଟ ପ୍ରାୟୋରିଟି ନେଇଛୁ। ଆମେ ବ୍ଲକ୍ ହେଡ଼କ୍ୱାର୍ଟର ଆଜି ସନ୍ଧ୍ୟା ସୁଦ୍ଧା ଆମେ ରିଷ୍ଟୋର କରିବା ପାଇଁ ଚାହୁଁଛୁ। ଆମର ସେଇ ଅନୁସାରେ ମେନ୍ ମେଟେରିଆଲ୍ ସବୁ ଲୋକେସନ୍ ଆଜି ଆମେ ମହଜୁଦ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଟିକେ କନଜ୍ୟୁମର ମାନେ ଆଟଲିଷ୍ଟ ଧୈର୍ଯ୍ୟହରା ହେବେନି। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତା ଉପରେ ଆମେ ଫୋକସ୍ କରୁଛୁ। କାରଣ ଯଦି ଲୋକମାନଙ୍କର ପ୍ରେସର ଆସିବ, ଆମେ ଏବେ କ'ଣ କି ଆମେ ଚାହୁଁଛୁ କେମିତି 11 KV 33 KV line restore କରିବୁ ଇମିଡ଼ିଏଟଲି। ଯଦି ଲୋକମାନେ ଆମକୁ ଟିକେ ପ୍ରେସର କରିବେ, ଆମେ ସେଇଟା ଟିକେ ଆମ ପ୍ରତି ଗୋଟେ ବ୍ୟାଘାତ ସୃଷ୍ଟି କରିବ, ଜୀବନ କିଛି ଗୋଟେ ଅସୁବିଧା ହେବ। ତେଣୁକରି ଟାଟା ପାୱାର, ଯେହେତୁ ଟାଟା ପାୱାର ମଧ୍ୟ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି ସେଫ୍ଟି, ତେଣୁ ଆମେ
ନା, ଯୋଉଟା ଏସି ସାର୍ କହୁଥିଲେ ସୋରରେ ବେଶୀ କ୍ଷତିଗ୍ରସ୍ତ ହେଇଛି, କେତେଟି ପୋଲ୍ ଆପଣଙ୍କ ନଷ୍ଟ ହେଇଛି?
ଆଜି ସୁଦ୍ଧା ଆମେ ତ ଏକ୍ଜାକ୍ଟଲି ଆସେସମେଣ୍ଟ ହେଇନି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଡାଟା ଆସିଛି, ପାଖାପାଖି 600ରୁ 700 ପୋଲ୍ ଡ୍ୟାମେଜ୍, 700 ସୋରରେ।
600ରୁ 700 କେବଳ ସୋରରେ। ମଧୁ ଶୁଣୁଥିଲେ, 600ରୁ 700 କେବଳ ସୋର ଡିଭିଜନରେ 600ରୁ 700 ଇଲେକ୍ଟ୍ରିକ ପୋଲ୍ ଗଡ଼ି ପଡ଼ିଛି, ଯାହା ନିଜେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଥିଲେ। ଆମେ ଟିକେ ଆଉଥରେ ଆମ ଭିଉର୍ସକୁ ସ୍ପଷ୍ଟ କରିଦେବି କି ସୋର ଡିଭିଜନରେ କୋଉ କୋଉ ବ୍ଲକ ଆସୁଛି।
ଆକ୍ଚୁଆଲି ସୋର ଡିଭିଜନ ଅଣ୍ଡରରେ ମୋର ସିମୁଳିଆ, ଖଇରା, ସୋର, ବାହାନଗା, ପାର୍ଟଲି ଔପଦାର କିଛି ପଞ୍ଚାୟତ ଆସୁଛି।
ତାହେଲେ ନିଶ୍ଚିତ ଭାବରେ ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଛିଡ଼ା ହେଇଛନ୍ତି ଆମ ପାଖରେ। ଏଇ ସୋର ଡିଭିଜନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମାନେ ଆମେ ଦାନା ବାତ୍ୟା ବେଶୀ ପ୍ରଭାବିତ କରିଛି ସୋର ଡିଭିଜନ ଉପରେ, ଯୋଉଟାକି ଆମେ କହିବା ସୋର, ସିମୁଳିଆ, ଔପଦା, ବାହାନଗା, ଖଇରା ବ୍ଲକ। ଏଇ ଖଇରା ବ୍ଲକ ବେଶୀ କ୍ଷତିଗ୍ରସ୍ତ ହେଇଛି। ସୋର ଡିଭିଜନରେ 600ରୁ 700 ଇଲେକ୍ଟ୍ରିକ ପୋଲ୍ ଗଡ଼ି ପଡ଼ିଛି, ଯାହା ବର୍ତ୍ତମାନ ସୁଦ୍ଧା ତାଙ୍କୁ ରିପୋର୍ଟ ଆସିଛି। ହୁଏତ ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଆମେ ଶେଷ ପ୍ରତିକ୍ରିୟା ଟିକେ ନେବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ। ଦେଖନ୍ତୁ, ଯେହେତୁ ସୋର ଅଧିକ ମାନେ ପ୍ରଭାବିତ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ଆପଣ ବାଲେଶ୍ୱର ହେଡକ୍ୱାର୍ଟର ଛାଡ଼ି ସୋର ପହଞ୍ଚି ଆସିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ, ରେମୁଣା ଏସବୁର ଆଜି ମାନେ ସେମିତି ଇଲେକ୍ଟ୍ରିକ ପୋଲ୍ କିଛି ଗଡ଼ି ନାହିଁ।
ଇଲେକ୍ଟ୍ରିକ୍ ପୋଲ୍ ଗଡ଼ିଛି, ଯାହା ଗଡ଼ିଛି ଆମେ ତାକୁ ଇମିଡ଼ିଏଟଲି କାମ ଚାଲିଲାନି। ତେଣୁ ବର୍ତ୍ତମାନ ସେଠି ବର୍ଷା ଆଉ ପବନ ବନ୍ଦ ହେଇଯାଇଛି, ପବନର ବେଗ କମ୍ ଅଛି। ତେଣୁ ସେଠୁ ଯେଉଁ ଆମର ଏଡ଼ିସନାଲ୍ ମ୍ୟାନ୍ ପାୱାର ଆଲର୍ଟ ହେଇଥିଲେ, ତାକୁ ଆମେ ବର୍ତ୍ତମାନ ସୋରକୁ ଡାଇଭର୍ଟ କରୁଛୁ। ସେଠି ବି ମ୍ୟାନ୍ ପାୱାର ମୁଭମେଣ୍ଟ ଷ୍ଟାର୍ଟ ହେଇଗଲାଣି। ତ ଆମେ ଅଧିକ ମ୍ୟାନ୍ ପାୱାର, ଅଧିକ ମେସିନାରିଜ୍ ଲଗେଇକି ଆମେ ସୋରରେ କେମିତି ଇମିଡ଼ିଏଟଲି ରିଷ୍ଟୋରେସନ୍ କରିବୁ ସେ ଅନୁସାରେ ଚେଷ୍ଟା ତ କରୁଛୁ।
ତଥାପି କେତେ ଦିନ ଲାଗିଯିବ? 48 ଆୱାର୍ସ ଲାଗିଯିବ।
ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ, କିନ୍ତୁ କୌଣସି ତରବରି ଭିତରେ ସେଫ୍ଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ, କାରଣ ଲୋକଙ୍କର ଯିଏ କାମ କରୁଛନ୍ତି ତାଙ୍କର ବି ସେଫ୍ଟି, ତାଙ୍କ ଜୀବନ ବି ଆମର ଦେଖିବାର ଅଛି।
ତାଙ୍କ ଜୀବନ।
କିମ୍ବା କୌଣସି ତତ୍ପରରେ ଚାର୍ଜ କରିଦିଆଯିବ। ଯଦି ୱିଦାଉଟ୍ ଏନି ପେଟ୍ରୋଲିଂରେ କେଉଁଠି ତାର ଝୁଲି ପଡ଼ିଥିବ, କେଉଁଠି ପୋଲ୍ ଭାଙ୍ଗି ଯାଇଥିବ, ସେଠି ଲୋକଙ୍କ ପବ୍ଲିକର ଜୀବନ ପ୍ରତି ବି ବିପଦ ଅଛି। ଆମେ ସବୁକୁ ଧ୍ୟାନରେ ରଖି ଯେତେ ଶୀଘ୍ର ହୋଇପାରିବ ରିଷ୍ଟୋରେସନ୍ ଆମେ ଚେଷ୍ଟା କରିବୁ।
ମଧୁ ଶୁଣୁଥିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, ଏସିଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଶୁଣୁଥିଲେ, ଯୋଉ ମାନେ ସୋର ଡିଭିଜନ ଅଧିକ ପ୍ରଭାବିତ ହେଇଛି, ସୋର ଡିଭିଜନକୁ ରିଷ୍ଟୋର କରିବା ପାଇଁ ଯେଉଁମାନେ ସବୁ ତାଙ୍କର କର୍ମଚାରୀମାନେ ବାଲେଶ୍ୱର, ରେମୁଣା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ଡିପ୍ଲୟ ହେଇଥିଲେ, ସେମାନଙ୍କୁ ବର୍ତ୍ତମାନ ନିଜେ ଏସି ଡାଇଭର୍ଟ କରୁଛନ୍ତି ସୋରକୁ, ଯେହେତୁ ସୋର ଡିଭିଜନରେ ବେଶୀ କ୍ଷତିଗ୍ରସ୍ତ ହେଇଛି। ଯାହା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଥିଲେ 600ରୁ 700 ପୋଲ ଗଡ଼ି ପଡ଼ିଛି। ତାପରେ ଅଧିକାଂଶ ସ୍ଥାନରେ ଆମେ ଆସିଲା ବେଳେ ମଧ୍ୟ ଦେଖୁଥିଲୁ ଇଲେକ୍ଟ୍ରିକ ତାର ଉପରେ ଗଛ ଗଡ଼ିକି ରହିଛି, ସେଗୁଡ଼ାକ ସବୁ ଏନଡିଆରଏଫ, ଓଡ୍ରାଫ, ଦମକଳ କର୍ମଚାରୀମାନେ ଆସି ତାକୁ କାଟିବା ପରେ ରିଷ୍ଟୋର କରାଯିବ। ଯୋଉଟାକି ଏସି ସୂଚନା ଦଉଥିଲେ, ମାନେ ଆମର ସେଫ୍ଟି ପ୍ରତି ଗୁରୁତ୍ୱ ଦିଆଯିବ, କାହିଁକିନା ବର୍ଷା ସମୟରେ ଯୋଉ କର୍ମଚାରୀମାନେ କାମ କରିବେ, ରିଷ୍ଟୋରେସନ କାମ କରିବେ, ସେମାନେ ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟେ ନିବେଦନ ମଧ୍ୟ ଆମ ଚ୍ୟାନେଲ ଜରିଆରେ କରିଛନ୍ତି ଯେ ଲୋକମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି। ସେ ଧୀରେ ଧୀରେ ଗୋଟେ ପାର୍ଟ ବାଇ ପାର୍ଟ ସେମାନେ କନେକ୍ସନ ମାନେ ସେମାନେ ଦେବେ, ତେଣୁ ଲୋକମାନେ ଧୈର୍ଯ୍ୟ ହରା ହେବେନି, ଧୈର୍ଯ୍ୟ ସହକାରେ ତାଙ୍କୁ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। କାରଣ ବର୍ତ୍ତମାନ ଆମେ କହିବା ଯୋଉ ଦାନା ବାତ୍ୟା ଯେତେବେଳେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିଛି, ବାସୁଦେବପୁର ସୋର ଦେଇ ସେ ଅତିକ୍ରମ କରିଛି, ଯାହାଫଳରେ କି ଭଦ୍ରକ ଜିଲ୍ଲାର ବାସୁଦେବପୁର ଆଉ ସୋରରେ ଅନ୍ତପୁର, ସୋର ସହର, ସୋର ବ୍ଲକ ବେଶୀ କ୍ଷତିଗ୍ରସ୍ତ କରିଛି, ବେଶୀ ପ୍ରଭାବ ପକେଇଛି, ବିଦ୍ୟୁତ ବିଭାଗ ଉପରେ ବେଶୀ ପ୍ରଭାବ ପକେଇଛି ସୋର ଡିଭିଜନରେ, ଯୋଉଟାକି ଆମେ କହିପାରିବା ସୋର, ବାହାନଗା, ସିମୁଳିଆ, ଖଇରା, ଔପଦା ଏଇସବୁ ଜାଗାରେ 600ରୁ 700 ଇଲେକ୍ଟ୍ରିକ୍ ପୋଲ୍ ଗଡ଼ିଥିବାର ବର୍ତ୍ତମାନ ସୁଦ୍ଧା ତାଙ୍କୁ ସୂଚନା ସେମାନେ ମିଳିଛି। ହୁଏତ ଏ ସଂଖ୍ୟା ଆହୁରି ବଢ଼ିପାରେ। ଅନେକ ଅଧିକାଂଶ ସ୍ଥାନରେ ଗଛ ଗଡ଼ିକି ରହିଛି।
ନିହାତି ଭାବରେ ସର୍ବେଶ୍ୱର, ଆପଣ ଯାହା ଆଲୋଚନା କରୁଥିଲେ ଏବଂ ସେ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ଧୈର୍ଯ୍ୟ ଧରିବା ପାଇଁ 48 ଘଣ୍ଟା ଭିତରେ ବିଦ୍ୟୁତ ସଞ୍ଚାର କରାଯିବ ଏବଂ ତା ସହିତ ଆଉ ସବୁ ପ୍ରକାରର ସୁବିଧା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବ।
ସେ।